ଦର୍ଶକ ବନ୍ଧୁ, ଆପଣମାନେ ତ ଜି ସାର୍ଥକର ଲୋକପ୍ରିୟ ସିରିଏଲ ଭାଗ୍ୟରେଖା ସିରିଏଲ ନିଶ୍ଚିତ ରୂପେ ଦେଖୁଥିବେ। ତେବେ ପୁଣି ବଦଳିଲା ଭାଗ୍ୟରେଖା ସିରିଏଲର ଭାଗ୍ୟ। ଭାଗ୍ୟ ଚରିତ୍ରରେ ଅଭିନୟ କରୁଥିବା ଅଭିନେତା ସାପ୍ଲିନ ବର୍ତ୍ତମାନ ପାଇଁ ସିରିଏଲ ଛାଡ଼ିଛନ୍ତି। ତାଙ୍କ ବଦଳରେ ଆସୁଛନ୍ତି ଆଉ ଜଣେ ନୂଆ ଅଭିନେତା, ଯିଏକି ଭାଗ୍ୟ ଚରିତ୍ରରେ ଆପଣମାନେ ତାଙ୍କୁ ଦେଖିବାକୁ ପାଇବେ। ତେବେ ଆପଣମାନେ ଏହି ସିରିଏଲ ଆରମ୍ଭରେ ପ୍ରଥମେ ଭାଗ୍ୟ ଚରିତ୍ରରେ ଜୟଜିତଙ୍କୁ ଦେଖିଥିବେ। ତେବେ ସେ ସେହି ସିରିଏଲଟିକୁ ଅଧାରୁ ଛାଡ଼ିବା ପରେ ତାଙ୍କ ବଦଳରେ ନୂଆ ଜଣେ ଅଭିନେତା ଆସିଥିଲେ, ଯାହାଙ୍କର ନାଁ ଥିଲା ସାପ୍ଲିନ ମିଶ୍ର। ତେବେ ସାପ୍ଲିନଙ୍କୁ ମଧ୍ୟ ଆପଣମାନେ ଅନେକ ସାରା ସିରିଏଲରେ ଦେଖିଥିବେ ଓ ଏହି ସିରିଏଲ ମାଧ୍ୟମରେ ସେ ଢେର ସାରା ଭଲ ପାଇବା ମଧ୍ୟ ତାଙ୍କୁ ମିଳିଥିଲା। ତେବେ ସେ ଏବେ ଦେଖିବାକୁ ମିଳିଛି କି ଭାଗ୍ୟରେଖା ସିରିଏଲରେ ପୁଣି ଭାଗ୍ୟ ବଦଳିଛନ୍ତି। ସାପ୍ଲିନଙ୍କ ବଦଳରେ ନଜର ଆସିଯାଇଛନ୍ତି ଆଉ ଗୋଟେ ନୂଆ ସିରିଏଲର ଅଭିନେତା। ତେବେ ସାପ୍ଲିନଙ୍କ ବଦଳରେ ଯେଉଁ ଅଭିନେତା ଜଣକ ଆସୁଛନ୍ତି, ସେ ହେଉଛନ୍ତି ଅଭିନେତା ସାଗର ମହାନ୍ତି, ଯାହାକୁ ଆପଣମାନେ ରାମ ନାଁରେ ମଧ୍ୟ ଜାଣିଛନ୍ତି। ତେବେ ସେ ମଧ୍ୟ ଅନେକ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି, କିନ୍ତୁ ତରଙ୍ଗର ଲୋକପ୍ରିୟ ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁ ତାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ସେଇ ସିରିଏଲ ଛାଡ଼ିବା ପରେ ଦର୍ଶକମାନେ ତାଙ୍କୁ ବେଶ ଝୁରୁଛନ୍ତି। ବର୍ତ୍ତମାନ ପାଇଁ ସେ କିଛି ମାସ ଅଭିନୟ ଛାଡ଼ି ପୁଣି ଭାଗ୍ୟରେଖା ସିରିଏଲରେ ଭାଗ୍ୟ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାଗ୍ୟରେଖା ସିରିଏଲଟିକୁ କେତେ ମାତ୍ରାରେ ପସନ୍ଦ କରନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।